ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ମାଣବସା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ମାଆଙ୍କୁ ପ୍ରଥମେ ଦର୍ଶନ କରିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭଲସେ ଦର୍ଶନ କରନ୍ତୁ। ମୋର ସବୁ ସବସ୍କ୍ରାଇବର, ଭିଉଅର୍ସ, ଭାଇ ଭଉଣୀମାନେ ମୋର ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତୁ ଭଲସେ, ତାପରେ କଥା ହେବା। କଥା ଏଇଆ କି ଏଇଟା ଥିଲା କାଲିର ଭିଡ଼ିଓ, ଷ୍ଟାର୍ଟିଂରୁ ଟିକେ ଲଗେଇଦେଲି ଆପଣମାନେ ଦେଖିବା ପାଇଁ ମାଆଙ୍କର ଆଜି ଯେହେତୁ ମାଣବସା। ଏଇଟା ଥିଲା କାଲିର ଭିଡ଼ିଓ। କାଲି ଇଭିନିଂରୁ ମୁଁ ଷ୍ଟାର୍ଟ କରିଦେଇଥିଲି ବ୍ଲଗ୍। ଇଭିନିଂରେ ମାଆଙ୍କର ଯାହା ସବୁ ଫଳ ଆସିଥିଲା, ମୁଁ ଯେମିତି କହୁଥିଲି କି ମୁଁ ଫ୍ରୁଟ୍ସ ଭୋଗ ଦିଏ, ମାନେ ଫଳ ଭୋଗ ଦିଏ, ମୁଁ କିଛି ଭୋଗରାଗ ତିଆରି କରେନି, କାରଣ ବଡ଼ ଯାଆ ସିଏ ତାଙ୍କର ତିଆରି କରିକି ଦିଅନ୍ତି, ମୁଁ ଖାଲି ଭୋଗ ଦେଇଦିଏ। ଆଉ ତ ଭୋଗ ଦେଇଦେଲି, ତଳକୁ ଆସିଥିଲି ରଖିବା ପାଇଁ। ତ ତପି ନାନୀ ଠାକୁର ଘରେ ମାନେ ଚିତା ପକାଇ ସାରିଲେଣି। ଯେଉଁଠି ଆମର କୋଠି କଟା ହେଇଛି ପଦ୍ମ ଫୁଲ ହେଇକି, ସେଇଠି ଆମର ଖଟୁଲି ବସିବ। ଦେଖୁଥିବେ ଯେଉଁ ଫଳ ଥୁଆ ହେଇଛି ତା ସାଇଡ଼୍ରେ ଏଇଟା, ଆଉ ଖଟୁଲି ସେଇଠି ଥୁଆ ହେଇଛି, ମାଣ ଖଟୁଲି। ଆଉ ସବୁ ମାଆଙ୍କର ମାଣବସାର ଯାହା ସବୁ ଜିନିଷ, ମୁଁ ବେଲ ଯେଉଁ ବେଲପତ୍ର କହୁଛି, ସରି, ବରକୋଳି ପତ୍ର, ଦୁବ, ଫୁଲ, ଯାହା ସବୁ ଦରକାର ସବୁ ଜିନିଷ ନାନୀ ଆଣିକି ଘରେ, ଧାନ ବି ଦେଖୁଥିବେ, ଧାନ ବେଣ୍ଟି ଧାନ ସବୁ ଆଣିକି ସାଇଜ୍ କରି ରଖିଦେଇଛନ୍ତି। ଦେଖୁଥିବେ ସବୁ ଆମ ଠାକୁରରେ ରେଡ଼ି ହେଇକି ମାଣବସା ଲାଗି ଥୋଇ ଦେଇଛନ୍ତି ନାନୀ। ସବୁ ଥୋଇ ଥାଇକିନା ସେ ନିଜେ ବି ଚିତା ପକେଇ ପକେଇ ଆସୁଛନ୍ତି। ସିଏ ହିଁ ମାଣ ବସାନ୍ତି ଆମ ଘରେ, ସିଏ ହିଁ ମାଣ ବସେଇବେ। ଆଉ ମୁଁ ଯାଇଥିଲି ଭୋଗ ଦେବା ପାଇଁ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ମୁଁ ଏଠି ଉପରକୁ ପଳେଇ ଆସିଲି। ଭାଇନା ଏଠି ବିରି ଚାଉଳ ବାଟୁଛନ୍ତି ଚକୁଳି ପାଇଁ, ବୋଉ ସେଠି ନଡ଼ିଆ କରୁଛନ୍ତି। ଆଉ ଏଇଠି ଗୋଟେ ନଡ଼ିଆ ଖରାପ ପଡ଼ିଛି। ନଡ଼ିଆ ନା ଏ ବର୍ଷ ଏତେ ରେଟ୍ ଆଉ କୁହନ୍ତୁନି, ନଡ଼ିଆ ହିଁ ମିଳୁନି ହିଁ ନାହିଁ, କେଉଁଠି ମିଳିଲାନି। ତିନିଟା ନଡ଼ିଆ ଭାଇନା ଆଣିଥିଲେ, ତା ଦେହରୁ ଗୋଟେ ଖରାପ ପଡ଼ିଲା, ବାକି ଦୁଇଟା। ଆଉ ମୁଁ ଯାଉଛି ଆକୁ ପୁର ଭାଜିଦେବି। ପୁର ଭାଜିକି ରଖିଦେଲେ ପିଠା କରିବା ପାଇଁ ମୋତେ ସହଜ ହେବ ନା ସକାଳୁ, ନହେଲେ ତରତରରେ ପୂଜାରେ ଆଉ ପିଠା କରିବାକୁ ଆଉ ସହଜ ହେବନି। ତ ସେଥିପାଇଁ ଏଠି ବୋଉ ନଡ଼ିଆ ମାନେ କରି ସାରିଲେଣି, ମୁଁ ଯାଉଛି ପୁରଟାକୁ ବନେଇଦେବି। ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ କାକେରା ହେବ ଗୁରୁବାର ଓଷାରେ, ମୋର ତ ଭୋଗ ଲାଗିବନି, କେବଳ ଯାହା ମାନେ ବଣ୍ଟା କୁଣ୍ଟା ଆଉ ଘରେ ଖାଇବା ପାଇଁ ଭାଇନା ପିଲାମାନେ ସମସ୍ତେ। ଆଉ ତ ଏଠି କଡ଼େଇ ତାତି ଯାଇଛି, ଏଠି ନଡ଼ିଆ ଦୁଇଟା ତ କୋରା ହେଇଯାଇଛି, ବୋଉ କରିଦେଇଥିଲେ, କେତେ ଚୁନ ଚୁନ କରିକି ଦେଖୁଥିବେ। ତାପରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଫାଷ୍ଟ ପକେଇଦିଏ, ଗୋଟା ହାତ ଧରି ପକେଇବନି, ପକେଇଦିଏ, ତାପରେ ଚିନି ପକେଇଦିଏ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଚିନି ପକେଇଦେଲି, ତାକୁ ଭଲସେ ଏପଟ ସେପଟ କରିଦେବି। ବେଶୀ କଡ଼ା ମାନେ କଡ଼କ କଡ଼କ କରି ଭାଜିବେନି, ହାଲକା ଭଜା କରିକି ତାକୁ ବାହାର କରିଦେବି। ପୁରା ଟାୟାର୍ଡ଼ ଲାଗିଲାଣି, ଆଉ ପେସେନ୍ସ ନାହିଁ, କେମିତି କାମ ସରିଯାଇ ଟିକେ ରେଷ୍ଟ ନେବି, ପୁଣି ରାତି 2ଟା 3ଟାରୁ ଉଠିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରାଟାକୁ ଭାଜିଦିଏ, ଭାଜିକି ରେଡ଼ି କରିଦେଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖୁଥିବେ, ପୁରା ରେଡ଼ି ହେଇଗଲାଣି କାକରା ପିଠା ପାଇଁ, ମାନେ ଅଲରେଡ଼ି ରେଡ଼ି, ପୁରା ଡନ୍। ପୁରା କେମିତି ହେଇଛି କହିବେ। ଏମିତି ଟିକେ ବ୍ରାଉନି କଲର୍ ଥିବ, ଆଉ ବେଶୀ କଡ଼କ କଡ଼କ କରି ଭାଜିବେନି କେବେ ବି, ପୁରା ଟେଷ୍ଟ ଲାଗିବନି। ଟିକେ ବ୍ରାଉନି ଥିଲେ ଟିକେ ଖାଇଲା ବେଳକୁ ନା ଟିକେ ତା ଦେହରୁ ଶିରାଟା ବାହାରୁଥିବ, ଯେତେବେଳେ ପିଠାଟେ କାମୁଡ଼ି ଖାଇବେ ତାଠୁ ପୁଚକିନା ଗୋଟେ ଶିରାଟେ ବାହାରୁଥିବ, ତାର ଟେଷ୍ଟ କିଛି ଅଲଗା। ଆଉ ସେଥିପାଇଁ ଆଉ ବୋଉ କହିଲେ ଏମିତି କରି ଭାଜିବୁ, ବେଶୀ ପୋଡ଼ପୋଡ଼ିଆ କରିବୁନି, ତ ମୁଁ ଏମିତି କରି ଭାଜିଛି। ଇଏ ସକାଳୁ ପୁରା ରେଡ଼ି ହେଇଯାଇଥିବ, କାରଣ ସକାଳୁ କାଲି ସମୟ ହେଇନଥିବ ପୁର ଭାଜିବା ପାଇଁ, ତ ରାତିରୁ ରେଡ଼ି କରିଲେ ମୁଁ ପୂଜା କରିଥାନ୍ତି, ଯଦି ଦେଇଥାନ୍ତି ପୂଜା କରିବା ପାଇଁ ତ ସାଙ୍ଗେ ସାଙ୍ଗେ କରିଥିଲେ ହେଇଥାନ୍ତା। ପୂଜା ତ ହବନି, ବଣ୍ଟା କୁଣ୍ଟା ଖାଇବା ପାଇଁ ତ ଆଜି ଭାଜି ଦେଇଛି, ଆଉ ପ୍ରୋବ୍ଲେମ୍ କିଛି ନାହିଁ। ତ ଚାଲନ୍ତୁ ଆଉ କ'ଣ ସବୁ କାମ ଅଛି ଦେଖିବି। ଏତିକି ବାସନ ମଜା ହେଇଛି, ବେସିନ୍ଟା କ୍ଲିନ୍ କରିବି, ଘରଟା ଧୋଇବି। ଏଠି ବି ବରା ପାଇଁ ବିରି ବଟା ହେଇଯାଇଛି, ଆଉ ଚକୁଳି ପାଇଁ ଆଣ ରେଡ଼ି ଦେଖୁଥିବେ। ବାସ୍ ମାନେ ଚକୁଳି ପିଠା, ବରା, କାକରା, ବାସ୍ ଏତିକି ମୁଁ କରିବି, ଆଉ କିଛି ନାହିଁ। ପୂଜା ତ ହବନି, ବରା କାକରା ବଣ୍ଟା ହବ, ଚକୁଳି ପିଠା, ମିକ୍ସଚର ତରକାରୀ କରିବା ପାଇଁ ସାଧାରେ ମିକ୍ସଚର ତରକାରୀ କରିବା ପାଇଁ ବଡ଼ ଛୋଲେ, କାବୁଲି ସୋଲା ଯେଉଁ କହନ୍ତି, ମଟର, ଏ ଦୁଇଟା ପକେଇ ଦେଇଛି ଏ କଣରେ। ବାସ୍ ଏତିକି। ଆଉ ସବୁ କ'ଣ କାମ ରହୁଛି? ଆଉ ତ କିଛି କାମ ନାହିଁ, ବାସ୍ ଆପଣଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓ ଏଣ୍ଡ କରିବାର ଅଛି, ଆଉ ଭିଡ଼ିଓ ଲଙ୍ଗ୍ କରିବାର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍। ସେଠି ଆଣ, ସେଠି ବରା ଆଣ, ତଳେ ଚକୁଳି ଆଣ, ସେଇ କଡ଼େଇରେ ପୁର ସବୁ ରଖିଦେଇଛି। ଘରଟା ପୁରା କ୍ଲିନ୍ କରିଦେଇଛି। ଏମିତି ସରିଲା, ବହୁତ ବଡ଼ କାମଟେ ସରିଲା। ତାପରେ ଯାଉଛି ପୁଅ ଖୋଇଦେବି ଯାଉଛି। ସାଙ୍ଗମାନେ ଦେଖୁଥିବେ, ଯେମିତି କହିଲି ଘର ଫର ସବୁ ଧୋଇ ସାରିଲିଣି, ଆଉ ଯାଉଛି ପୁଅକୁ ଖୁଆଇଦେବି। ମୁଣ୍ଡଟା ବି ଆଜି ସଫା କରିକି ତେଲ ବି ମାରିଦେଇଛି, କାରଣ କାଲି ଗୁରୁବାର ସଫା ହେବନି, ଖାଲି ଧୁଆ ହେବ। ଆଉ ମେହେନ୍ଦି କରିଥିଲି ଯେମିତି ଦେଖେଇଲି, ମେହେନ୍ଦି କରି ସଫା କରି ଟିକେ ତେଲ ମାରିଦେଇଛି, ନଡ଼ିଆ ତେଲ। ତ ସେସବୁ କଥା ଛାଡ଼ନ୍ତୁ, ପୁରା ଆଜି ଖଟି ଖଟି ପୁରା ବେହାଲ ହେଇଗଲେଣି ମୁଁ। କେଉଁ ସକାଳୁ କାମ ଚାଲିଛି ଚାଲିଛି ଚାଲିଛି, ମାନେ ଜାଣିଥିବ ଗୁରୁବାର ଓଷାରେ ଲୁଗାପଟା ସଫା ସଫିଠୁ ଆରମ୍ଭ କରି ସବୁ, ତା ଭିତରେ ରାମ ଖବର। ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଯାଉଛି ରାମକୁ ଖୋଇଦେବି, ଖୋଇଦେଲା ପରେ ଏଇଠି ଆପଣମାନଙ୍କ ସହ କଥା ହେଇଯାଏ। ଖୋଇଦେଲା ପରେ ନା ଏମିତି ଏଇଟା ହେଲେ ଠିକ୍ ହେବ। ଖୋଇଦେଲା ପରେ ନା ମୁଁ ଯାଇକି ରେଷ୍ଟ ନେବି। ମୁଁ ଭାଇନାଙ୍କୁ କହିଛି 2ଟା 2:30 ରାତିରେ ମୋତେ ଟିକେ ଡାକିଦେବ, ଆଉ ତ ମାଣ ବସିବ। ଯେହେତୁ ଆମର ବଡ଼ ଶ୍ୱଶୁର ଘର ବସାଉଛନ୍ତି, ବଡ଼ ଶ୍ୱଶୁର ମାନେ ଯୋଉ ତପି ନାନୀ ଦେଖାଏ ମୁଁ ସବୁବେଳେ ଭିଡ଼ିଓରେ, ସେ କାଲି ଧାନ ବେଣ୍ଟି କରୁଥିଲେ, ସେ ହେଲା ଆମ ବଡ଼ ଶ୍ୱଶୁରଙ୍କର ବୋହୂ। ଆଉ ସେ ହିଁ ମାଣ ବସାନ୍ତି ଆଉ ସେ ଭୋଗ ହିଁ ଦେଇଦିଅନ୍ତି। ଆଉ ମାଣବସା ଭୋଗ ତ ଜାଣିଥିବେ ବହୁତ ରୀତିନୀତିରେ ହୁଏ, ଢିଙ୍କି କୁଟା ଚାଉଳ ବହୁତ ଶୌଚରେ ହୁଏ। ତ ସେଥିପାଇଁ ମୁଁ ଖାଲି ପଞ୍ଚାମୃତ ଭୋଗ ଦିଏ, ଯେମିତି ଆପଣମାନଙ୍କୁ ଦେଖିଲି ପସରାରେ ଦେଇଥିଲି, ଯୋଉ ନଡ଼ିଆ କଦଳୀ ସବୁ ଫ୍ରୁଟ୍ସ ଦେଇଦିଏ ସେତିକି। ଆଉ ସିଏ ସବୁ ମାଆଙ୍କର ଯାହା ସବୁ ଭୋଗ ଲାଗେ ସିଏ ତପି ନାନୀ ହିଁ କରନ୍ତି। ଯେମିତି ଦେଖୁଥିଲି ଢିଙ୍କିରେ ଚାଉଳ କୁଟୁଥିଲେ, ସେଇ ଚାଉଳରେ ସବୁ ସେ କରନ୍ତି। ତ ମୁଁ ଏଗୁଡ଼ା ପାରିବିନି, ଆଉ ଗୋଟେ ଜାଗାରେ ତ ଭୋଗ ଦିଆ ହୁଏ, ଆଉ କ'ଣ ମୁଁ ଅଲଗା ଅଲଗା ଦେବି, ଆଉ ଏମିତି କଥା। ତ ସେଥିପାଇଁ ଆଉ ଯେହେତୁ ଆମର ଘର ପାଖରେ କିଛି ଘରେ ଦିଆ ହୁଏ ଆମର ମାନେ ପିଠା ପିଠା ବୋଲି କିଛି ନାହିଁ ଆମର ନା ସାଙ୍ଗମାନେ, ଯାହାର ମାନେ ଆମେ ଯାହା ସାହି ପଡ଼ିଶା ସାଙ୍ଗରେ ଚଳୁଥିବୁ, ଯାହାର ମୂର୍ତ୍ତିକା ହୁଏ, ଯାହାର ଘରେ ଚାଲି ଯାଇଥାନ୍ତି, ତ ତାଙ୍କର ବର୍ଷ ଯାକ ପିଠାପଣା ହୁଏନି। ଆମର ଯାହା ପର୍ବ ହୁଏ ଆମେ ତାଙ୍କୁ ପିଠାପଣା ଦଉ। ତ ସେମିତି ତାଙ୍କର ସେମିତି ଘର ପାଖରେ ଜଣେ ଚାଲି ଯାଇଛନ୍ତି, ତାଙ୍କର ଏ ବର୍ଷ ପିଠାପଣା କିଛି ହବନି, ସେଥିପାଇଁ ବରା କାକରା ହେଉଛି ସେଇମାନଙ୍କ ପାଇଁ, ତାଙ୍କ ପାଇଁ ଘରେ ଖାଇବେ। ଆଉ ତ ସେଥିପାଇଁ ବରା ଆଉ କାକରା ଆଉ ଚକୁଳି ପିଠା କାଲି ଖିଆ। କାଲି ତ ମାଣବସା, ଭାତ ଖାଆନ୍ତିନି, ଖେଚୁଡ଼ି ହଉ ପରଟା ହଉ ରୁଟି ହଉ ଖାଆନ୍ତି। ତ ଚକୁଳି ଆଣ ବାଟି ଦେଇଛି, ସବୁ ପନିପରିବା ପକେଇକି, ସେ ଯୋଉ ବଡ଼ ଛୋଲେ କାବୁଲି ସୋଲା ମଟର ପକେଇ ତାକୁ ଗୋଟେ ମିକ୍ସଚର ପକେଇ ସାଧାରେ କରିବି, ବରା କାକରା ଖାଇବେ। ଆଉ ତ ଏମିତି କଥା। ତ ସେଥିପାଇଁ ମୋର ଏତେ କିଛି ମାନେ ଟେନସନ୍ ନାହିଁ, ତପି ନାନୀଙ୍କର ବେଶୀ ଟେନସନ୍, କାରଣ ସେ ସବୁ ମାଆଙ୍କର ଭୋଗ କରିବେ ନା, ସେଥିଲାଗି। ଆଉ କ'ଣ କେମିତି କାଲି ଭିଡ଼ିଓ ରହିବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତପି ନାନୀ ଯାଉଛି ଦେଖେ ତଳେ କ'ଣ କ'ଣ ଚିତା ପକେଇଛନ୍ତି, ବାସ୍ ଆପଣଙ୍କୁ ସେୟାର କରିକି ଭିଡ଼ିଓ ଟିକେ ଏଣ୍ଡ କରିବି। ମୋ ତରଫରୁ ସମସ୍ତ ଗୁଡ୍ ନାଇଟ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ବୁଧବାର। ଉଫ୍, ଭାରି କଷ୍ଟ ଲାଗିଲାଣି। ଶୁକ୍ରବାର ହବ, ମୁଣ୍ଡରେ ଏମିତି ତେଲ ମାରିକି ଆଉଁସିକି ବସିବି, କାମ ଗୋଟେ ଯିବ ଚିନ୍ତା। ତ ଚାଲନ୍ତୁ, ଆଉ କିଛି ନାହିଁ। ଟିକେ ନେଲ୍ ପଲିସ୍ ଚେଞ୍ଜ କରିବି ବୋଲି ବି ହଉନି, ଯାହା କିଛି ମ୍ୟାନେଜ୍ ହେଇଯାଆନ୍ତା। କେବଳ ରାମ ପାଇଁ ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ରାମ ହିଁ ବହୁତ ଦୁଷ୍ଟ କରୁଛି, କିଛି କାମ ଠିକ୍ ଟାଇମ୍ରେ କରିଦେଲୁ। ସନ୍ଧ୍ୟାରେ ଶୋଇଲାନି, ତା ପଛରେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ପଳେଇଲା। ସେ ସମୟଟା ମାନେ ଆଉ ଗୋଟେ କାମରେ ଆଡ଼ଜଷ୍ଟ ହେଇଯାଇଥାନ୍ତା। ତ ନେଲ୍ ପଲିସ୍ ବି ଟିକେ ଚେଞ୍ଜ କରିପାରିଲିନି, ଗୋଡ଼ରେ ବି ନାହିଁ, ସେମିତି ଟିକେ ଅଳତା ଲଗେଇଦେବି। ଦୁଇଟା ମେହେନ୍ଦି ଥୁଆ ହେଇଛି ନୂଆ, ତାକୁ ଟିକେ ହାତ ଲଗାଇ, ଆଉ ପେସେନ୍ସ ନାହିଁ, କେମିତି ଯାଇ ରାମକୁ ଖୋଇଦେଇ ପଡ଼ିବି। ତ ବାସ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରି ଦେଖା ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଖାଲି ତପିନାନୀଙ୍କ ଭିଡ଼ିଓ ମାନେ କ'ଣ ସେ ଚିତା ପକେଇଛନ୍ତି ମୋ ଯାହା, ସେଇ ଭିଡ଼ିଓଟାକୁ ଦେଖେଇ ଦେଉଛି। ତାପରେ ନାଇଟ୍, ଆଉ ବେଶୀ କପି ପାଇଁ good night, Jay Jagannath, love you all. Good night କହିକି ସାଙ୍ଗମାନେ ତଳକୁ ଆସିଲା ବେଳକୁ ନା ନାନୀ ଏତେ ସୁନ୍ଦର ଚିତା ପଡ଼ିଛନ୍ତି ଯେ ଆପଣମାନଙ୍କୁ ସେୟାର କରିବାକୁ ଆଉ ମୋ ଟିକେ ବି ଆଉ ମାନେ କ'ଣ କହିଲେ ପଛେଇଲିନି। ଫଟାଫଟ ଭିଡ଼ିଓ ଷ୍ଟାର୍ଟ କଲି ଆପଣଙ୍କ ଲାଗି, ଖାସ୍ ଆପଣମାନଙ୍କ ଲାଗି। ଦେଖନ୍ତୁ ନାନୀ କେତେ ସୁନ୍ଦର ଚିତା ପକେଇଛନ୍ତି। ଏଇଟା ଠାକୁର ଘର ଏଣ୍ଟ୍ରି ବା ସମସ୍ତଙ୍କ ଦୁଆର ବନ୍ଧ ପକେଇ ପକେଇ ଏଇଠି ଯାଇକି ଅଟକିଛନ୍ତି। ମୁଁ ଏଇଠି ପଳେଇଲି ତାଙ୍କ ପାଖକୁ। ମୁଁ ଭିଡ଼ିଓ ଏଣ୍ଡ କରି ଗୁଡ୍ ନାଇଟ୍ କହିକି ଆସୁଥିଲି, ତଳକୁ ଆସିଲା ଆଉ ଚିତା ପଡ଼ିଛି। ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କଲି, ଭିଡ଼ିଓ ଷ୍ଟାର୍ଟ କଲି ଆପଣମାନଙ୍କ ଲାଗି। ଦେଖନ୍ତୁ ଆଉ କେତେ ସୁନ୍ଦର ପଡ଼ିଛି ଚିତା। ଆଉ ସବୁ ସେ ହିଁ ପକାନ୍ତି, ଆମେ କେଉଁ ଗୁରୁବାର କେହି ବି ପକାଉନା, ସେଇ ତପି ନାନୀ ହିଁ ସବୁ ଗୁରୁବାର ପକାନ୍ତି। ଆଉ ଦେଖୁଥିବେ ସବୁ ଭଲସେ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖାଉଛି। ଆପଣମାନେ ନିହାତି କମେଣ୍ଟ କରିବେ ଚିତା କେମିତି ହେଇଛି, ସ୍ପେସିଆଲି ଚିତା କେମିତି ହେଇଛି ଆପଣମାନେ କହିବେ। ଏଇଠି ଚିତା ସେ ପକାଉଛନ୍ତି। ଆଉ ସିଏ ତ ଏଇଟା ମାନେ ଏଇଟା ହେଲା ଆମର ମାନେ ଉପର ଘର, ଏଇଟା ପଡ଼ୁଛି, ତାପରେ ତଳ ପକେଇବେ, ସିଡ଼ି ପକେଇ ପକେଇ ଯିବେ। ସିଏ ଶୋଇଲା ବେଳକୁ କାଲି କହୁଥିଲେ ଯେ ଗୋଟେ ରାତି ହେଲା ତାଙ୍କର। ଏତେ ସାରା ଏକୁଟିଆ ସବୁ ଚିତା ଆଙ୍କିଲା ବେଳକୁ କ'ଣ ଛୋଟ କଥା, ହାତରେ ଆଙ୍କା ହେବ ନା ଆଉ ଥୋଡ଼ି ନା ମେସିନ୍ ହେଇଛି ଯେ ଅଙ୍କା ହେବ। ଏଇଠି ବସିକି ଏଇଠି ସେ କରୁଛନ୍ତି ଏଡ଼ିଟିଂ କରୁନା। ସେ ତପି ନାନୀ ଆସିଲେ ଡାକିବା ପାଇଁ, କହିଲେ ଲେମ୍ବୁ ଅଛି ଟିକେ ଦେବୁ, ଦହି କଡ଼ି କରିବେ ମାଆଙ୍କ ଲାଗି। ସେଇଥିପାଇଁ ପୁଣି ମୁଁ ଭିଡ଼ିଓଟାକୁ ଅଧାରୁ ଷ୍ଟପ୍ କରି ଗଲି, ମାନେ ଭଏସ୍ ଓଭରଟାକୁ ଅଧାରୁ ଷ୍ଟପ୍ କରି ଗଲି। ତ ଦେଖୁଥିବେ କେତେ ସୁନ୍ଦର ସେ ଚିତା ପାରିଛନ୍ତି। କାଲି କଥା ଗଲା, ଆଜି ସକାଳର ଭିଡ଼ିଓ। ମାନେ ମୁଁ କହିଲି ରାତିରୁ ଏଣ୍ଡ କରିବି, ଏଣ୍ଡ କରିବି ବୋଲି ଭାବିଲି। ମୁଁ କହିଲି ନାଇଁ, କ୍ଲିପ୍ସ ମିଳୁଛି, ଭିଡ଼ିଓ କ୍ଲିପ୍ସ ମାନେ ମୁଁ ରଖିଦେଇଥାଏ, ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ଦେବି, ଆପଣମାନେ ଦେଖିବେ। ସେଥିପାଇଁ ତ ସକାଳୁ ସକାଳୁ ପୁରା ରାତି 3ଟାରୁ ଉଠି ଗାଧା ପାଧା କରି ଆଉ ଆସିଲୁ ମାଣ ବସିବା ପାଇଁ ସବୁ ଯାଆମାନେ। ଆଉ ଏଠି ବଡ଼ ନାନୀ ବସିକି ଫଳ କାଟୁଛନ୍ତି ବାହାରେ। ତପି ନାନୀ ଏଠି ଦେଖୁଥିବେ ଧାନ ଦିଆହେଉଛି। ମୁଁ ବେଣ୍ଟିଟାକୁ ଧରି ଛିଡ଼ା ହେଇଛି। କାଲି ରାତିରୁ କହିଲି ଗୁଡ୍ ନାଇଟ୍ କହିକି ତଳକୁ ଆସିଲାକୁ ତପି ନାନୀ ଚିତା ପଡ଼ୁଛନ୍ତି। ସେଇଠି ଭିଡ଼ିଓଟାକୁ ପୁଣି ବନେଇଦେଲି। ପୁଣି ସକାଳୁ ଭାବିଲି, ରାତିରୁ ଶୋଇଲା ବେଳେ ଭାବିଲି ଯେ ଯାଉଛି ଏଡ଼ିଟିଂ କରିକି ଏବେ ପୋଷ୍ଟ କରିଦେବି। ଦେଖିଲା ହେଇପାରିଲାନି। ସକାଳୁ ପୁଣି ଏଇ ଭିଡ଼ିଓ ଟିକେ ଟିକେ ବନେଇଦେଲି। ଯେହେତୁ ଏଡ଼ିଟିଂ କରିନଥିଲି, ଯାହା ମିଳିଲା ସବୁ କିଛି ବନେଇ ଦେଉଛି। ତ ଧାନ ବସିଗଲା ଖଟୁଲିରେ, ତାପରେ ସେର ବସିଲା, ତାପରେ ସେ ଯେଉଁ ମାଆଙ୍କର ମୁଖାଟା ବସିଲା। ତିନିଟା ଜାଗାରେ ଧାନ ଦିଆହେଲା, ଖଟୁଲିରେ, ସେରରେ ଆଉ ମୁଖାରେ। ତା ଉପରେ ବେଣ୍ଟି ଦିଆହେଲା, ତାପରେ ଓଢ଼ଣୀ ଦିଆହେଇକି ମାଆଙ୍କର ବୋହୂ ରୂପ ଦିଆହେବ, ଆଉ ମା ଯେମିତି ବୋହୂ ଦେଖାଯାନ୍ତି। ଏଇଟା ଆମ ଘରର ଏଣ୍ଟ୍ରି। ଆଉ ସବୁବେଳେ ଆମେ ଯେତେ ଜଲ୍ଦି ନା, ମାନେ ମୁଁ ଉଠେ, ଗୁରୁବାର ଦିନ କଥା କହୁଛି, ଯେତେ ସକାଳୁ ଆପଣମାନେ ଉଠିବେ ଆଉ ମାଆଙ୍କୁ ଏମିତି ଆବାହନ କରିବେ ନା, ସେଇଟା ବହୁତ ବଢ଼ିଆ। ଆଉ ମା ହିଁ ମାନେ କୁହନ୍ତିନି କି, ମାନେ ଦାଣ୍ଡରେ ଚାଲିକି ଯାଉଥିଲେ ବି ସେ ଅନେଇକି ବି ଘରକୁ ଆସିବେ। ସେଟା ତ ମାଆଙ୍କର ଦୟା, ସେଇଟା ନୁହେଁ, କିନ୍ତୁ ଆମେ ଆମ କର୍ତ୍ତବ୍ୟଟା କରିବା। ତ ମୁଁ ପୁରା ଟ୍ରାଏ କରେ ଯେ ବହୁତ ରାତି ହଉ, ଆମର ମାଣ ଯେତେବେଳେ ବସୁ, କିନ୍ତୁ ମୁଁ ପୁରା ପ୍ରଥମରେ ଗେଟ୍ର ଯେଉଁ ଏଣ୍ଟ୍ରାନ୍ସଟା ନା, ସେଇଟା ମୁଁ କେତେ ଜଲ୍ଦି ଦୀପ ଆଉ ଧୂପ, ଏଇ ଗେଣ୍ଡୁ ଫୁଲ ଏମିତି ଦେଇକି ମାଆଙ୍କୁ ଆବାହନ କରିବା ଲାଗି। ତ ଆପଣମାନଙ୍କୁ ସେୟାର କରିଦିଏ, ତଳେ କେମିତି ଚିତା ପରା ହେଇଥିଲା ଆପଣମାନେ ଦେଖିଲେ। ଆଉ ଏମିତି ମା ପୁରା ଫାଇନାଲି ବସି ଯାଇଛନ୍ତି। ଏଠି ତପି ନାନୀ, ଭୋଗ ବି ସରିଗଲାଣି, ମାଆଙ୍କ ଆଗରେ ଭୋଗ ଗାଙ୍ଗୁଲା ଥୁଆ ହେଇଛି ଦେଖୁଥିବେ, ଭୋଗ ସରିଗଲାଣି। ଏବେ ଘର ଠାକୁର ପୂଜା ହେଉଛି, ଯେହେତୁ ଆମର ଗୁରୁବାର ଆମ୍ବ ଡାଳ କଳସ ଏଗୁଡ଼ା ସବୁ ଚେଞ୍ଜ ହୁଏ। ତ ତପି ନାନୀ ପୂଜା କରୁଛନ୍ତି, ବଡ଼ ନାନୀ
ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ପୂଜା ସରିଯାଇଛି, ମା ବସିଛନ୍ତି। ପଦ୍ମଫୁଲ ତ ମିଳିଲାନି, ପଦ୍ମଫୁଲ ଏତେ ରେଟ୍ ବି ସାଙ୍ଗମାନେ ମିଳିଲାନି। ଦୁଇଟା ପଦ୍ମଫୁଲ ଦିଆହେଇଛି ମାଆଙ୍କୁ। ସବୁ ସରିଗଲାଣି। ତାପରେ ତାଙ୍କର ଯେଉଁ ଭୋଗ, ପିଠା ଭୋଗ ଦିଆହବ। ତ ଏମିତି ଆଉ ଯାହା ଯେମିତି ମାଆଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଇଗଲା। ଆପଣମାନେ ବି ମାଆଙ୍କୁ ଦେଖିଦିଅନ୍ତୁ, ଏଇଠି ବି ନମସ୍କାର କରନ୍ତୁ ଯାହାର ମାଣବସା ନାହିଁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ କ'ଣ ମା ଏଇଆ ଦୟା କରିବେ, ଆଉ କ'ଣ କରିବେ? ମାଆଙ୍କୁ ଆଉ କିଛି ମାଗିବାର ନାହିଁ, ବାସ୍ ସେତିକି। ମା ଏଠି ଅଛନ୍ତି, ବାସ୍ ମାଆଙ୍କୁ କିଛି ମାଗୁନି, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ମା ଏଇ ଯେଉଁ ପିନ୍ଧିଲେ ନା, ଦେହକୁ ବସ୍ତ୍ର ଦିଅନ୍ତୁ, ପେଟକୁ ଦାନା, ବାସ୍ ସେତିକି। ସବୁବେଳେ ସେମିତି ଦୟା କରନ୍ତୁ ମା, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଅଲଗା କାମ ବି ଅଛି ବହୁତ ସାରା କରିବା, ପରେ କଥା ହେଉଛି। ସାଙ୍ଗମାନେ, ଆମର ଭୋଗ ହେଇକି ପଳେଇ ଆସିଛି। ଭୋଗ ଟିକେ ସକାଳ ଭୋଗ ପାଇକି ଚା ପିଇବୁ। ବୋଉ କିନ୍ତୁ କହୁଛନ୍ତି ଯେ ଆଉ ଆମର ଏକାଥରେ 10ଟା ବେଳ ଭୋଗ ସରିଲା ପରେ ଚା ପିଆ ହୁଏ। ସମସ୍ତେ ଭୋଗ ପାଇସାରିଲେଣି, ଆମ ଶାଶୁ ପାଇଁ ଏତିକି ଭୋଗ ଅଛି। ଗୁଡ଼ ପଡ଼ି ଚକଡ଼ା ହେଇଛି ନା, ସେଥିପାଇଁ ହେଇଛି। ଆଉ ମୁଁ ଏଠି ଖେଚୁଡ଼ି ବସେଇ ଦେଇଛି ବାବାଙ୍କ ଲାଗି, ଆଉ ପିଠା ଦୁଇଟା କରିକି ରଖିଦେଇଛି ବାବାଙ୍କ ଲାଗି, ହେଇ ଚକୁଳି ପିଠା। ଆଜି ଆଉ ରୁଟି ଦେବିନି, ଯାହା ହେଇଛି ବାବା ଆଜି ସେଇଆ ଖାଇବେ। ଖେଚୁଡ଼ି, ଚକୁଳି ପିଠା, ବରା, କାକରା ଛଣା ସରିଲା ପରେ ଆଉ ତରକାରୀ ସରିଲା ପରେ ଏକାଥରେ ବାବାଙ୍କ ଆଜି ଭୋଗ ଦେବି। ଏଠି ପୁଅର ଆପେଲ ଜୁସ୍ ହେଇଯାଇଛି। ଚା ମୋ ପାଇଁ ଛାଣିଥିଲେ ଭାଇ ନା, କିନ୍ତୁ ରଖିଦେଲେ, ମନା କଲେ ତ ରଖିଦେଲେ, ଥୁଆ ହେଇଛି ଚା। ଭାଇନା ତାର ବସି ପିଉଛନ୍ତି। ଆଉ ତରକାରୀଟା ଦେଖିବା। ମସଲାଟା ବଟା ହେଇଯାଇଛି, ଯାଉଛି କଷିକି ଢାଳିଦେବି। ଆଉ ତରକାରୀ ଆମର ରେଡ଼ି ହେଇଗଲା। ଆଉ ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଆପଟୁ କ'ଣ କେମିତି ହେବ ପଛରେ ଦେଖେଇବି ଆଉ ନେକ୍ସଟ ବ୍ଲଗ୍ରେ। ଆଉ ଟାଇମ୍ ନାହିଁ, କାରଣ ଏଇଟା ସଫା, ଏଇଟା ଧୋଇକି ଆ ଦେହରେ ଯେଉଁ ସୁଜି ମଇଦା ଜନ୍ତିଲେ କାକରା ହେବ, କଡ଼େଇ ବି ଧୋଇଲେ ଏଥିରେ ଛଣା ହେବ, କାରଣ ଏଗୁଡ଼ା ସବୁ ଚୁଲି ଜିନିଷ ନା, ମୁଁ ଅଲଗା ଜିନିଷ କଳା କଡ଼େନି। ତ ଯାଉଛି, ହେଇଗଲା ସାଧା ତରକାରୀ। ସିଝେଇଦେଲି, ରିଫାଇନ୍ ତେଲ ଦେଇକି ଟିକେ ପରିବାଟା ସବୁ ଭାଜିକି ଲୁଣ ଦେଇ ସିଝେଇଦେଲି। ବାସ୍ କାଜୁ ଆଉ ଟମାଟୋ, ଜିରା, ଲଙ୍କା, ଅଦା ସବୁ ବାଟିକି ମସଲା, କରି ପାଉଡ଼ର, ଧନିଆ ପତ୍ର, ଗରମ ମସଲା ଏସବୁ ଦିଆହେଇକି ହେଇଛି ଆଉ ମିକ୍ସ ତରକାରୀଟେ। ଆଉ ତ ଚାଲନ୍ତୁ କାଢ଼ିଦେବା। ଧୂଆଁ ଉଠୁଛି, ଦେଖାଯାଉନି, ଦେଖୁଥିବେ। ହଉ, ଭିଡ଼ିଓ ଟିକେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି।
ସାଙ୍ଗମାନେ, ଟ୍ରାଏ କରିଛି ଆପଣମାନେ ସବୁକିଛି ଭିଡ଼ିଓ ଦେବା ପାଇଁ ପ୍ରପରଲି, ଆଉ ଆଶା କରୁଛି ଆପଣମାନେ ନିହାତି ଭିଡ଼ିଓ ଭଲ ଲାଗିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ନା, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ମାଆଙ୍କୁ ଦେଖନ୍ତୁ, ବହୁତ ସାରା ମାନେ ଆଶୀର୍ବାଦ ମାଆଙ୍କୁ ନିଅନ୍ତୁ। ମା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.